ଘର ବାଡ଼ିରେ ହେଉଛି ମହୁ ଚାଷ। କାଠ ବାକ୍ସ ଆଣି ବାଡ଼ିର ଭିନ୍ନ ଭିନ୍ନ ସ୍ଥାନରେ ପ୍ରକ୍ରିୟା କରି ରଖିଦେଲେ ମାସକ ପରେ ବାହାରୁଛି 4ରୁ 5 କିଲୋ ଓଜନର ମହୁ। ପାହାଡ଼ ପର୍ବତ ଘେରା ଉପାନ୍ତ ଆଦିବାସୀ ଇଲାକାରେ ଚାଷୀଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ଅଧିକା ରୋଜଗାର ଦେଉଛି ମହୁ ଚାଷ। ମୁହଁରେ ମାସ୍କ, ହାତରେ ଧୁଆ ଯନ୍ତ୍ର ଧରି କାଠ ବାକ୍ସରୁ ମହୁ ସଂଗ୍ରହ କରିବାରେ ବ୍ୟସ୍ତ ଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରୁଢ଼ାପଦର ପଞ୍ଚାୟତ ଡେଲିଙ୍ଗିପଦ ଗାଁର ତ୍ରିଲୋଚନ ମଲ୍ଲିକ, ଯିଏକି ଜଣେ ସଫଳ ମହୁ ଚାଷୀ। ତେବେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ମହୁ ଚାଷ ଏକ ଲାଭଦାୟକ ଚାଷ ବୋଲି ସେ ଜାଣିବାକୁ ପାଇଥିଲେ। ସେବେଠାରୁ ମହୁ ଚାଷ ପ୍ରତି ଆଗ୍ରହ ବଢ଼ାଇଥିଲେ। ପରବର୍ତ୍ତୀ ସମୟରେ ଗ୍ରାମର ବିକାଶ ମାଧ୍ୟମରେ କିଛି ଏନ୍ଜିଓ ସଂସ୍ଥାର କର୍ମଚାରୀମାନେ ତ୍ରିଲୋଚନଙ୍କୁ ଇଟାଲୀ ପଦ୍ଧତିରେ ମହୁ ଚାଷର ପ୍ରଣାଳୀ ଓ ଉତ୍ପାଦନ ସମ୍ପର୍କରେ ତାଲିମ ଦେଇଥିଲେ। ବାସ୍, ତାଲିମ ପାଇବା ପରେ ସେ ମହୁ ସଂଗ୍ରହ ହେଉଥିବା କାଠ ବାକ୍ସ କିଣି ଆଣି ଚାଷ କରିବା ଆରମ୍ଭ କରିଥିଲେ। କମ୍ ଖର୍ଚ୍ଚ ଓ କମ୍ ପାରିଶ୍ରମିକରେ ଗୋଟିଏ ବାକ୍ସରୁ 4ରୁ 5 କିଲୋ ମହୁ ଉତ୍ପାଦନ ହୋଇଥିଲା, ଯାହାକୁ ନେଇ ସେ ଖୁବ୍ ଖୁସି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ବାକ୍ସରୁ ବ୍ୟବସାୟ ଆରମ୍ଭ କରି ଏବେ 20ଟି ବାକ୍ସରେ ପହଞ୍ଚି ସାରିଲେଣି ତ୍ରିଲୋଚନ। ଜାନୁଆରୀ ମାସରୁ ଜୁନ୍ ମାସ ଯାଏଁ ପରିବେଶ ଭଲ ରହୁଥିବାରୁ ଅଧିକ ପରିମାଣର ମହୁ ଉତ୍ପାଦନ ହୋଇଥାଏ। ଏହି ମହୁ ଅଧିକ ସ୍ୱାଦିଷ୍ଟ ଓ ଔଷଧୀୟ ଗୁଣରେ ଭର୍ତ୍ତି ହୋଇଥିବାରୁ ବଜାରରେ ମଧ୍ୟ ଏହାର ଚାହିଦା ଢେର ଅଧିକ। ବର୍ତ୍ତମାନ ମହୁର ବଜାର ଦର ରହିଛି କିଲୋ ପ୍ରତି 1000 ଟଙ୍କା, ଯାହା ଭଲ ରୋଜଗାର ଦେଉଛି ବୋଲି କହିଛନ୍ତି ତ୍ରିଲୋଚନ।
କଲେ ପରିଶ୍ରମ ମଧ୍ୟ କିଛି କରିବାକୁ ପଡ଼ୁନି। ତାକୁ 5 ମିନିଟ୍ ମଧ୍ୟ ସମୟ ଦେବାକୁ ପଡ଼ିଲେ ଆମେ ଏକ ମାସ ବ୍ୟବଧାନ ବା 20-25 ଦିନ ଭିତରେ ଆମେ 3-4 କିଲୋ ମହୁ ଆମଦାନୀ କରିପାରୁଛୁ। ପ୍ରୋସେସିଂ ତାକୁ କହିକି ବଜାରରେ ଆମେ ବିକ୍ରି କରିପାରୁଛୁ।
ଆମେ ଜାଣିବାରେ ଆଜିକୁ ପ୍ରାୟ 25 ବର୍ଷ ହେଲା ତାଙ୍କେ ମହୁ ଚାଷ କରିଛନ୍ତି। ମହୁ ଚାଷରେ ମଧ୍ୟ ତାଙ୍କର ଉନ୍ନତି ଚାଲିଛି। ମୋର ଏବେ ଆଉ ଟିକେ ଆପଣ ଚାନ୍ସ ଦିଅନ୍ତେ ବୋଲେ ଆଉ ଟିକେ ଉନ୍ନତି ହୁଅନ୍ତା ଆଜ୍ଞା। ପାଠ ପଢ଼ିବା ସମୟଠାରୁ, ହଁ, ପାଠ ପଢ଼ି ସାରିଲା ପରେ ଆଉ ସେତେବେଳୁ ଆଜ୍ଞା ମହୁ ଚାଷ କରୁଛନ୍ତି। ମହୁ ଚାଷରେ ତାଙ୍କର ସମସ୍ତ ପରିବାର ମଧ୍ୟ ଉପକୃତ ହୋଇଛନ୍ତି ଆଜ୍ଞା। ସରକାରଙ୍କର ଯଦି ଅନୁଦାନ ପାଇପାରନ୍ତେ, ଆଉ ଟିକେ ତାଙ୍କେ ଉପକୃତ ହୁଅନ୍ତେ, ଭଲରେ ଆଜ୍ଞା ଚାଷ କରିକି ଅଧିକ କିଛି ଉନ୍ନତି ହୁଅନ୍ତା।
ତ୍ରିଲୋଚନ ପାରମ୍ପରିକ ଚାଷ କରିବା ସହିତ ମହୁ ଚାଷକୁ ଅଧିକ ଗୁରୁତ୍ୱ ଦିଅନ୍ତି। ବର୍ଷ ବର୍ଷ ଧରି ଚାଷ କରି ଆସୁଥିବାରୁ ତାଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟେ। ତ୍ରିଲୋଚନଙ୍କ ସହ କିଛି ସ୍ଥାନୀୟ ଚାଷୀଙ୍କୁ ନେଇ ବୈଜ୍ଞାନିକ ଜ୍ଞାନ କୌଶଳରେ ମହୁ ଚାଷ ସମ୍ବନ୍ଧରେ ତାଲିମ ଦେବା ସହିତ ସରକାରୀ ସାହାଯ୍ୟ ଯୋଗାଇ ଦିଆଗଲେ ମହୁ ଚାଷ କରି ବହୁ ଯୁବକ ଯୁବତୀ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ତାଙ୍କୁ ଆମେ ଟ୍ରେନିଂ ଦେଇଥିଲୁ 3-10 ଦିନ ଧରେ। ତାଙ୍କ ସାଥିରେ ବି ବହୁତ ମହୁ ଚାଷୀ ଅଛନ୍ତି, ମାତ୍ର ସିଏ ଗୋଟେ ଅଗ୍ରଣୀ ଚାଷୀ ହିସାବରେ ତାଙ୍କ ଦମ୍ପତି ଏ କାମରେ ଲାଗନ୍ତି। ତାଙ୍କର ଘର ହେଉଛି ଡେଲିଂ ପଦର ଜଗନ୍ନାଥ ପ୍ରସାଦର। ମାନେ ସିଏ ଯଦି ତାକୁ ଉପଯୁକ୍ତ ଟ୍ରେନିଂ, ଏକ୍ସପୋଜର, ଆପଣ ଦେଖନ୍ତୁ, ପୁନେର ଗୋଟେ କେନ୍ଦ୍ରୀୟ ମହୁମାଛି ଗବେଷଣା କେନ୍ଦ୍ର ଅଛି, ତାଙ୍କର ଗୋଟେ ମାନେ ଫେଜ୍ ୱାଇଜ୍ ତାଙ୍କର ଟ୍ରେନିଂ ଥାଏ। ଯଦି ଏମିତି ତ୍ରିଲୋଚନ ଆଉ ଆମର ଏଇଠି ଯଦି କିଛି ଭାଇମାନଙ୍କୁ ଯଦି ନାବାର୍ଡ଼ ସହାୟତା ହେଉ କି ଜିଲ୍ଲା ପ୍ରଶାସନ ହେଉ କି ବିଭିନ୍ନ ସରକାରୀଙ୍କର ସହାୟତାରେ ଯଦି ତାଙ୍କୁ ଏକ୍ସପୋଜର ଭିଜିଟ୍ କରାଯାଇପାରିବ, ସେମାନେ ବହୁତ କିଛି ଶିଖିକି ଆସିକିରି ସେ ନିଜେ ଶିଖିବା ସାଥିରେ ଆମର ଚାଷୀମାନଙ୍କୁ ବି ଶିଖାଇ ପାରିବେ।
ଅନ୍ୟପଟେ ତ୍ରିଲୋଚନଙ୍କ କାର୍ଯ୍ୟଶୈଳୀକୁ ବି ଭଞ୍ଜନଗର ଉପଜିଲ୍ଲାପାଳ ଖୁବ୍ ପ୍ରଶଂସା କରିଛନ୍ତି। ଏହା ସହିତ ବଜାରରେ ମହୁ ବିକ୍ରିର ସ୍ଥାୟୀ ବ୍ୟବସ୍ଥା କରିବା ଏବଂ କିଭଳି ମହୁ ଚାଷ ଅଧିକ ଉନ୍ନତି କରିବ, ସେଥିପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଲୋକ ଯେଉଁମାନେ ଚାଷୀମାନେ ଅଛନ୍ତି, ଯେଉଁମାନେ ମାନେ ଟ୍ରାଡ଼ିସନାଲ୍ କ୍ରପ୍ ଛାଡ଼ିକି ଅନ୍ୟାନ୍ୟ କ୍ୟାସ୍ କ୍ରପ୍ କରୁଛନ୍ତି, ଆମେ ସମସ୍ତଙ୍କୁ ପ୍ରୋତ୍ସାହନ କରୁଛୁ। ନିହାତି ଭାବରେ ଏଇ ଯେଉଁ ଭଦ୍ର କଥା କହୁଛନ୍ତି, ଏଇଟା ଡେଫିନେଟଲି ଅନ୍ୟ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଆଦର୍ଶ ଅଛନ୍ତି ଏବଂ ତାଙ୍କ ମୋଟିଭେସନ୍ ବି ଅଛନ୍ତି। ତେଣୁ ତାଙ୍କର ଯେଉଁ ମହୁ ଅଛି, ଚାହିଁବେ ଆମେ ଓରମାସ ମାଧ୍ୟମରେ ତାକୁ କେମିତି ପ୍ରପରଲି ବିକ୍ରି ହେବ ତାର ବ୍ୟବସ୍ଥା କରିଦେବୁ ଏବଂ ଭେଟେନାରୀ ଆମର ଯେଉଁ ଅଛନ୍ତି ହର୍ଟିକଲଚର ଡିପାର୍ଟମେଣ୍ଟ, ତା ମାଧ୍ୟମରେ ତାଙ୍କୁ କ'ଣ ପ୍ରୋତ୍ସାହନ ଅଧିକା ଦିଆଯାଇପାରିବ ସେଇଟା ମୁଁ ଦେଖିବି।
ପ୍ରକୃତରେ ସରକାର ଯଦି ମହୁଚାଷ ପାଇଁ କିଛି ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ମହୁ ଚାଷ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବା ସହିତ ଉପକୃତ ହୁଅନ୍ତେ ମହୁଚାଷୀ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।